ଆଫଗାନିସ୍ତାନରେ ଚାଲିଛି ତାଲିବାନର ତାଣ୍ଡବ। ଆଫଗାନିସ୍ତାନକୁ ତାଲିବାନ ଦଖଲକୁ ନେବା ପରେ ପ୍ରଥମ ଥର ଲାଗି ମୁହଁ ଖୋଲିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ତେବେ ବଡ଼ ବୟାନ ଦେବାକୁ ଯାଇ ବାଇଡେନ ଘୋଷଣା କରିଛନ୍ତି କି ସେ ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର କରିବା ନିଷ୍ପତ୍ତିରେ ଅଟଳ ଅଛନ୍ତି। ସୈନ୍ୟ ପ୍ରତ୍ୟାହାରର ନିଷ୍ପତ୍ତି ନେଇ ସାରା ବିଶ୍ୱରେ ସମାଲୋଚନାର ଶିକାର ହୋଇଥିବା ବାଇଡେନ କହିଛନ୍ତି, ଦୀର୍ଘ 20 ବର୍ଷ ପରେ ଯୁଦ୍ଧ ବିଧ୍ୱସ୍ତ ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର କରିବା ନିଷ୍ପତ୍ତିରେ ସେ ଅଟଳ ଅଛନ୍ତି। ସୂଚନା ମୁତାବକ, ପୂର୍ବ ରାଜିନାମା ଅନୁସାରେ ସୈନ୍ୟ ପ୍ରତ୍ୟାହାର କିମ୍ବା ତୃତୀୟ ଦଶନ୍ଧି ଲାଗି ସୈନ୍ୟ ପ୍ରେରଣ, ଏହି ଦୁଇଟି ମଧ୍ୟରୁ ସେ ଗୋଟିଏକୁ ବାଛିବା ଜରୁରୀ ଥିଲା। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିଥିବା ରାଜିନାମା ଅନୁସାରେ ସେ ସୈନ୍ୟ ପ୍ରତ୍ୟାହାର କରିବାକୁ ଯଥାର୍ଥ ମନେ କରିଛନ୍ତି। ଏହି ରାଜିନାମା ଅନୁସାରେ ଆଫଗାନିସ୍ତାନରେ ଆମେରିକୀୟ ସୈନ୍ୟଙ୍କ ସୁରକ୍ଷା ଲାଗି କୌଣସି ଅସ୍ତ୍ରବିରତି କିମ୍ବା ରାଜିନାମା ହୋଇନଥିଲା। ଆମେରିକାର ସବୁଠାରୁ ଦୀର୍ଘ ଯୁଦ୍ଧ ପରିପ୍ରେକ୍ଷୀରେ ଆମେରିକାର ହିତ ଲାଗି ସୈନ୍ୟ ପ୍ରତ୍ୟାହାର ପରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଜୋ ବାଇଡେନ। ତେବେ ବାଇଡେନ କହିଛନ୍ତି, ମୁଁ ଏବେ ଆମେରିକାର ଚତୁର୍ଥ ରାଷ୍ଟ୍ରପତି ଯେ ଆଫଗାନିସ୍ତାନର ଏହି ଲଢ଼େଇ ସମୟ ମଧ୍ୟରେ ଶପଥ ନେଇଛି। ଏଥିରେ ଦୁଇ ଜଣ ଡେମୋକ୍ରେଟ୍ସ ଓ ଦୁଇ ଜଣ ରିପବ୍ଲିକାନ୍ସ ଥିଲେ। କେହି ମଧ୍ୟ ବର୍ତ୍ତମାନ ଏଭଳି ସଙ୍ଗୀନ ପରିସ୍ଥିତିକୁ ଫେରାଇ ଆସିପାରିବ ନାହିଁ। ମୁଁ ଆମେରିକାର ରାଷ୍ଟ୍ରପତି ଅଟେ। ମୁଁ ଅତ୍ୟନ୍ତ ଦୁଃଖିତ ଆଫଗାନିସ୍ତାନରେ ଯେଉଁ ସବୁ ପରିସ୍ଥିତିର ସାମ୍ନା କରୁଛନ୍ତି ସେମାନେ, କିନ୍ତୁ ମୁଁ ମୋର ଏହି ନିଷ୍ପତ୍ତିରେ ଅଟଳ। ଆମେ ଦୁର୍ଦ୍ଦାନ୍ତ ଆତଙ୍କବାଦ ଓସାମା ବିନ୍ ଲାଡେନକୁ ମଧ୍ୟ ମାରିଛୁ, ମାତ୍ର ଏବେ ଆମେ ଅନନ୍ତ କାଳ ପର୍ଯ୍ୟନ୍ତ ଆଫଗାନିସ୍ତାନରେ ହେଉଥିବା ଯୁଦ୍ଧପୂର୍ଣ୍ଣ ସଂଘର୍ଷ ମଧ୍ୟରେ ଆମେରିକାର ସୈନ୍ୟମାନଙ୍କ ବଳି ଦେଇପାରିବୁ ନାହିଁ। ଆମେ ଏହାଠାରୁ ଅଧିକ ବଳିଦାନ କରିପାରିବୁ ନାହିଁ। ମୁଁ ନିଷ୍ପତ୍ତି ନେଇ ସାରିଥିଲି କି ଆଫଗାନିସ୍ତାନରେ ଅଧିକ ଦିନ ପର୍ଯ୍ୟନ୍ତ ଏହି ଯୁଦ୍ଧକୁ ବଢ଼ିବାକୁ ଦେବିନି, ଆଉ ମୁଁ ଜାଣିଛି ଏହା ଆମେରିକାନ୍ସଙ୍କ ପାଇଁ ଏକ ସଠିକ୍ ନିଷ୍ପତ୍ତି। ଧନ୍ୟବାଦ।
We went to Afghanistan almost 20 years ago with clear goals. Get those who attacked us on September 11th, 2001, and make sure Al Qaeda could not use Afghanistan as a base from which to attack us again. We did that. We severely degraded Al Qaeda in Afghanistan. We never gave up the hunt for Osama bin Laden, and we got him. That was a decade ago. Our mission in Afghanistan was never supposed to have been nation building. It was never supposed to be creating a unified, centralized democracy. Our only vital national interest in Afghanistan remains today what it has always been: preventing a terrorist attack on America's homeland. I've argued for many years that our mission should be narrowly focused on counterterrorism, not counterinsurgency or nation building.
ଏତିକି କହି ବାଇଡେନ ନିଜର କଥା ସମାପ୍ତ କରିଥିଲେ। ଆଫଗାନିସ୍ତାନରେ ଘଟୁଥିବା ଘଟଣାବଳୀକୁ ନେଇ ବାଇଡେନ ଏଭଳି କହିଛନ୍ତି ଏବଂ କହିଛନ୍ତି, ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତିରେ ସେ ଏବେ ମଧ୍ୟ ଅଟଳ। ତେବେ ଆମେ କହି ରଖୁଛୁ କି ଗତ ଜୁଲାଇ ମାସରେ ବାଇଡେନ ଘନିଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ। ଏପରିକି ସୈନ୍ୟ ପ୍ରତ୍ୟାହାର ପରେ ସମ୍ଭାବ୍ୟ ଗୃହଯୁଦ୍ଧ ଲାଗି ପ୍ରସ୍ତୁତ ରହିବାକୁ ସେ ତାଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ। ଏଥିଲାଗି ଆଫଗାନ ରାଜନେତାମାନଙ୍କର ବନ୍ଧୁତା ଏକାନ୍ତ ଆବଶ୍ୟକ ବୋଲି ବାଇଡେନ କହିଥିଲେ। କିନ୍ତୁ ପରମୁହୂର୍ତ୍ତରେ ତାଙ୍କର ପରାମର୍ଶ ବିଫଳ ହୋଇଥିବା ନେଇ ବାଇଡେନ ପ୍ରକାଶ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା, ନିଜର ପୁରୁଣା ଭୁଲକୁ ଦୋହରାଇବାକୁ ଚାହୁଁନାହାନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଆଫଗାନିସ୍ତାନରେ ଚାଲିଥିବା ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ନିଜର ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତିରେ ଅଟଳ ରହିଛନ୍ତି ଜୋ ବାଇଡେନ। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସଂସ୍ଥା ଟିଭି।